Hello, my dear friends and students, ମୁଁ ରାମହରି ସାହୁ। Dear friends, ଆଜିର ଏହି ଲେସନରେ ଆମେ ଶିଖିବା ଫର୍ ଗୁଡ୍ର ସମ୍ପୂର୍ଣ୍ଣ ବ୍ୟବହାର। କିନ୍ତୁ ତା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ କରିବାକୁ ଚାହିଁବି କି ଯେଉଁମାନେ ଏପର୍ଯ୍ୟନ୍ତ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କିମ୍ବା ପ୍ରଥମ ଥର ପାଇଁ ଭିଜିଟ୍ କରିଛନ୍ତି, ପ୍ଲିଜ୍ ସେମାନେ ବର୍ତ୍ତମାନ ହିଁ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ବେଲ୍ ଆଇକନ୍କୁ ପ୍ରେସ୍ କରିବା ଦ୍ୱାରା ଆମର ଆଗାମୀ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖେ ପହଞ୍ଚି ପାରିବ। Okay, so my dear friends, ତ ଚାଲନ୍ତୁ ବର୍ତ୍ତମାନ ଆରମ୍ଭ କରିବା ଆଜିର ଏହି ଲେସନ୍। ଓକେ, ଦେଖନ୍ତୁ, for good. My dear friends, ଏହି ଫର୍ ଗୁଡ୍ର ବ୍ୟବହାର ସେପରି ସିଚୁଏସନ୍ରୁ ହୋଇଥାଏ ଯେତେବେଳେ କି ଏହିଭଳି ସିଚୁଏସନ୍ ଆସେ କି ସବୁଦିନ ପାଇଁ, ସବୁଦିନ ପାଇଁ। ଯେତେବେଳେ କି ଏହିଭଳି ସିଚୁଏସନ୍ ଆସେ, ସେପରି ସ୍ଥଳେ ଫର୍ ଗୁଡ୍ର ବ୍ୟବହାର ହୋଇଥାଏ। ଓକେ, ଆଉ ମାଇ ଡିୟର ଫ୍ରେଣ୍ଡସ୍, ଏହି ଫର୍ ଗୁଡ୍ର ସିନୋନିମ୍ ହେଉଛି ଫର୍ ଏଭର। ଓକେ, ଏହି ଫର୍ ଏଭର ସ୍ଥାନରେ ଆପଣ ଫର୍ ଗୁଡ୍ର ବ୍ୟବହାର କରିପାରିବେ। Okay, so my dear friends, ମୁଁ ଆପଣଙ୍କୁ ଗୋଟିଏ କଥା କହିବାକୁ ଚାହିଁବି ଯେ ମୋର ସ୍ୱାସ୍ଥ୍ୟ ଟିକେ ଖରାପ ଅଛି, ତେଣୁ ମୋର ଆୱାଜ ଠିକ୍ସେ ଆସିପାରୁନାହିଁ, ମୋତେ କ୍ଷମା କରିଦେବେ। Okay, so my dear friends, I hope କି ଆପଣ ବୁଝିପାରିଥିବେ ଯେ କେଉଁ ସିଚୁଏସନ୍ରେ ଏହାର ବ୍ୟବହାର ହୋଇଥାଏ। ତ ଚାଲନ୍ତୁ ବର୍ତ୍ତମାନ ଅଧିକ ଜାଣିବା ପାଇଁ ଏହାର କିଛି ଏକ୍ଜାମ୍ପଲ୍ସ ନେବା, ଯାହା ମାଧ୍ୟମରେ କି ଆପଣ ସମ୍ପୂର୍ଣ୍ଣ ଭାବେ ବୁଝିପାରିବେ। ଓକେ, ଦେଖନ୍ତୁ, Mahatma Gandhi left us for good. Mahatma Gandhi ଆମକୁ ସବୁଦିନ ପାଇଁ ଛାଡ଼ି ଚାଲିଗଲେ। ମହାତ୍ମା ଗାନ୍ଧୀ ଆମକୁ ସବୁଦିନ ପାଇଁ ଛାଡ଼ି ଚାଲିଗଲେ। ଓକେ, ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା। I will forget her for good. ମୁଁ ତାକୁ ସବୁଦିନ ପାଇଁ ଭୁଲିଯିବି। ମୁଁ ତାକୁ ସବୁଦିନ ପାଇଁ ଭୁଲିଯିବି। ଓକେ, ତ ଚାଲନ୍ତୁ ନେକ୍ସଟ ଏକ୍ଜାମ୍ପଲ୍ ଦେଖିବା। Suraj gave up smoking for good. Suraj ସବୁଦିନ ପାଇଁ ଧୂମ୍ରପାନ କରିବା ଛାଡ଼ିଦେଲେ। ସୁରଜ ସବୁଦିନ ପାଇଁ ଧୂମ୍ରପାନ କରିବା ଛାଡ଼ିଦେଲେ। ଓକେ, ତ ଚାଲନ୍ତୁ ନେକ୍ସଟ ଏକ୍ଜାମ୍ପଲ୍ ଦେଖିବା। You will have to keep it in mind for good. ଆପଣଙ୍କୁ ସବୁଦିନ ପାଇଁ ଏହାକୁ ମନେ ରଖିବାକୁ ପଡ଼ିବ। ଆପଣଙ୍କୁ ସବୁଦିନ ପାଇଁ ଏହାକୁ ମନେ ରଖିବାକୁ ପଡ଼ିବ। ଓକେ, ତ ଚାଲନ୍ତୁ ଫ୍ରେଣ୍ଡସ୍, ନେକ୍ସଟ ଏକ୍ଜାମ୍ପଲ୍ ଦେଖିବା। They will live here for good. ସେମାନେ ଏଠାରେ ସବୁଦିନ ପାଇଁ ରହିବେ। ସେମାନେ ଏଠାରେ ସବୁଦିନ ପାଇଁ ରହିବେ, ଅର୍ଥାତ୍ ଚିରକାଳ ପାଇଁ, ସାରା ଜୀବନ ପାଇଁ। ଓକେ, ତ ଚାଲନ୍ତୁ ନେକ୍ସଟ ଏକ୍ଜାମ୍ପଲ୍ ଦେଖିବା। Go from here for good. ସବୁଦିନ ପାଇଁ ଏଠାରୁ ଚାଲିଯାଅ। ସବୁଦିନ ପାଇଁ ଏଠାରୁ ଚାଲିଯାଅ, ଅର୍ଥାତ୍ ଚିରକାଳ ପାଇଁ ଏଠାରୁ ଚାଲିଯାଅ। ଓକେ, ତ ଚାଲନ୍ତୁ ଫ୍ରେଣ୍ଡସ୍, ନେକ୍ସଟ ଏକ୍ଜାମ୍ପଲ୍ ଦେଖିବା। Dev left Mumbai and came here for good. Dev Mumbai ଛାଡ଼ିକି ଏଠାକୁ ସବୁଦିନ ପାଇଁ ଆସିଲେ। ଦେବ ମୁମ୍ବାଇ ଛାଡ଼ିକି ସବୁଦିନ ପାଇଁ ଏଠାକୁ ଆସିଲେ। ଓକେ, ତ ଚାଲନ୍ତୁ ଫ୍ରେଣ୍ଡସ୍, ଏହି ଲେସନର ଲାଷ୍ଟ ୱାନ୍ ଦେଖିବା। Why can't you forget him for good? ତୁମେ ତାକୁ କାହିଁକି ସବୁଦିନ ପାଇଁ ଭୁଲି ପାରିବ ନାହିଁ? ତୁମେ ତାକୁ ସବୁଦିନ ପାଇଁ କାହିଁକି ଭୁଲି ପାରିବ ନାହିଁ? Okay, so my dear friends, ଏହା ଥିଲା ଆପଣଙ୍କ ଫର୍ ଗୁଡ୍ର ବ୍ୟବହାର ସବୁଦିନ ପାଇଁ ଅର୍ଥରେ। Okay, so my dear friends, I hope କି ଆପଣ ଏହି ଫର୍ ଗୁଡ୍ର ବ୍ୟବହାର ସମ୍ପୂର୍ଣ୍ଣ ଭାବେ ବୁଝିପାରିଥିବେ। ଯଦି ସମ୍ପୂର୍ଣ୍ଣ ଭାବେ ବୁଝିପାରିଛନ୍ତି, ତାହେଲେ ପ୍ଲିଜ୍ ସର୍ବପ୍ରଥମେ ଏହି ଫର୍ ଗୁଡ୍କୁ ପ୍ରାକ୍ଟିସ୍ କରନ୍ତୁ ଆଉ ଯେତେବେଳେ ବି ଏହାର ସିଚୁଏସନ୍ ଆସିବ ବ୍ୟବହାର କରନ୍ତୁ। Okay, so my dear friends, I hope କି ଏ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ତାହେଲେ ପ୍ଲିଜ୍ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ କମେଣ୍ଟ ବି କରନ୍ତୁ ଭିଡ଼ିଓଟି କେମିତି ଲାଗିଲା। ଆଉ ଯେଉଁମାନେ ବି ଆପଣ ଭଳି ଇଂଲିଶ ଶିଖିବାରେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ସେମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରନ୍ତୁ। ଆଉ ଯଦି ବା ଏପର୍ଯ୍ୟନ୍ତ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କିମ୍ବା ପ୍ରଥମ ଥର ପାଇଁ ଭିଜିଟ୍ କରିଛନ୍ତି, ତାହେଲେ ପ୍ଲିଜ୍ ବର୍ତ୍ତମାନ ହିଁ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ ପାଖେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ବେଲ୍ ଆଇକନ୍କୁ ପ୍ରେସ୍ କରିବା ଦ୍ୱାରା ଆମର ଆଗାମୀ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖେ ପହଞ୍ଚି ପାରିବ। Okay, so my dear friends, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। Thank you, thank you for watching this video. Keep watching and keep learning.